ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଯଦି ଚାକିରି ଆପଣ କରୁଥିବେ, ତାହେଲେ ମନେ ରଖନ୍ତୁ, ପୂର୍ଣ୍ଣ ସ୍ୱାଧୀନତା ଆପଣଙ୍କୁ ମିଳିବ। ଚାକିରିରେ ମଧ୍ୟ ଫୁଲ୍ ଭାବରେ ଆପଣ ଭଲ ଭାବରେ କାମ କରିବେ।
ଏବଂ ଯେଉଁମାନେ ଆପଣଙ୍କ ସାଙ୍ଗସାଥି, ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ସେମାନେ ମଧ୍ୟ ବ୍ୟବହାର ଆପଣଙ୍କ ସହିତ ଠିକ୍ ରହିବ ଏବଂ ଆପଣ ବି ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ସକ୍ସେସ୍ର ବାଟ, ଯେହେତୁ ପ୍ରମୋସନ୍ ଏ ମାସ ଆପଣଙ୍କ ନାମ ସୁପାରିଶ ହେଇପାରେ। ତେଣୁ ଯଦି ଆପଣ ତାଙ୍କ ସହିତ ବ୍ୟବହାର ଠିକ୍ ରଖିବେ, ଆପଣ ଶୀଘ୍ର ମଧ୍ୟ ପ୍ରମୋସନ୍ ପାଇଯିବେ। ତା ସହିତ ମଧ୍ୟ ଆପଣଙ୍କୁ ଏ ମାସ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କୌଣସି ଏମିତି କିଛି କାର୍ଯ୍ୟ ହେଇପାରେ, ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନିତ କରାଯାଇପାରେ। ତା ସହିତ ମାନ ମତାନ୍ତର ମଧ୍ୟ କାହା ସହିତ ଲାଗିପାରେ। କଳି ଝଗଡ଼ା ଆଦି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ମୋଟ ମତାନ୍ତର ହେଇପାରେ। ତେଣୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ ରଖନ୍ତୁ, ନିଜ ରାଗକୁ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମେଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଏ ମାସ ମଧ୍ୟ ଘାତ ଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି କରୁଥିବେ କିମ୍ବା ଗାଡ଼ି ଯଦି ଚଲାଉଥିବେ, ସତର୍କତା ଅବଲମ୍ବନ କରିବେ ଏବଂ ଦୁର୍ଘଟଣା ଜନିତ ଯେହେତୁ ସମସ୍ୟା ଦେଖାଯାଉଛି, ତେଣୁ ମଙ୍ଗଳବାର, ଶନିବାର ଦିନ ଆପଣ ମନେ ରଖନ୍ତୁ, ଭଗବାନ ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ ଆପଣଙ୍କୁ ଏବଂ ତା ସହିତ ଶିବ ମନ୍ଦିର ମଧ୍ୟ ବି ଆପଣ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ମଧ୍ୟ କିଛି କାମରେ ମଧ୍ୟ ବିଳମ୍ବ ହେଇପାରେ। ଚାହୁଁଥିବା କାମ ଆପଣ ଯେଉଁ ଚାହୁଁଥିବେ ସ୍ପିଡ଼ଲି କରିବା ପାଇଁ, ହୁଏତ ସ୍ପିଡ଼ଲି ନ ହେଇପାରେ, ଧୀରେ ଧୀରେ କିନ୍ତୁ କାର୍ଯ୍ୟ ଆପଣ ବଢ଼ିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ତା ସହିତ ମଧ୍ୟ କିଛିଟା ଅଂଶରେ କାହା ସହିତ ମଧ୍ୟ ମାନ ମତାନ୍ତର ଯେହେତୁ ଦେଖାଯାଉଛି, ନିଜ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବେ ଏବଂ ମାନହାନି ମଧ୍ୟ ଦେଖାଯାଉଛି। ଯଦି କଳି ଝଗଡ଼ା ସମସ୍ୟା ଏମିତି ଉପୁଜୁଛି କିମ୍ବା ସେମିତି କିଛି ସିଚୁଏସନ୍ ଆସୁଛି, ଆପଣ ସେଠୁ ଚାଲିଯାଆନ୍ତୁ ବା ସାଇଲେଣ୍ଟ ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତା ସହିତ ମଧ୍ୟ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି, ନିଜ ଫ୍ୟାମିଲି ପାଇଁ ହେଉ କିମ୍ବା ନିଜର ସ୍ୱାମୀ କଥା ହେଉ କିମ୍ବା ଘର କୌଣସି କଥାକୁ ନେଇ ମାନସିକ ଚିନ୍ତା ଟିକେ ଆପଣଙ୍କୁ ଲାଗିପାରେ। ତେଣୁ ଆପଣ ଭଗବାନଙ୍କୁ ଟିକେ ସବୁବେଳେ ଜଣାନ୍ତୁ। ନିଜ ଲାଇଫ୍ର ଯାହା ବି କିଛି ସମସ୍ୟା ଆସୁଛି, ଭଗବାନଙ୍କୁ ଜଣାନ୍ତୁ। ଆପଣଙ୍କର ଶୀଘ୍ର ମଧ୍ୟ ଲାଘବ ହେବ ଏବଂ ନିଶ୍ଚିତ ଆପଣଙ୍କର ଜୀବନର ଦୁଃଖ ମଧ୍ୟ ଦୂର ହେବ। ତା ସହିତ ମଧ୍ୟ ଅହଙ୍କାର, ଗର୍ବ ମଧ୍ୟ ଆପଣଙ୍କର ବଢ଼ିଆ ଦେଖାଯାଉ। ଜୀବନର ମନେ ରଖନ୍ତୁ, କେବେ ଗର୍ବ ଅହଙ୍କାରକୁ ମନ ଭିତରେ ଆଣିବା ପାଇଁ ଦିଅନ୍ତୁ ନାହିଁ। କାରଣ ଜୀବନରେ ଯାହା ବି ସଫଳତା, ଯାହା ବି ସକ୍ସେସ୍ ପାଇଛନ୍ତି, ଆଜି ଆପଣଙ୍କର ମେହନତ ପାଇଁ, ଆପଣଙ୍କର କର୍ମ ପାଇଁ। ତେଣୁ ଯାହା ବି କିଛି ଆପଣ ପାଇଛନ୍ତି ସଫଳତା, ଯାହା ବି ସକ୍ସେସ୍ ପାଇଛନ୍ତି, ଆପଣ ଆଜି ନିଜ କର୍ମ ଦ୍ୱାରା ଏବଂ ଭଗବାନଙ୍କର କୃପା ପାଇଁ ଆଜି ଆପଣ ସଫଳତାର ଶୀର୍ଷରେ ମଧ୍ୟ ଅଛନ୍ତି। ତେଣୁ ଅହଙ୍କାର, ଗର୍ବକୁ ସବୁବେଳେ ତ୍ୟାଗ କରନ୍ତୁ। ରାଗ ମଧ୍ୟ ଆପଣଙ୍କର ବୃଦ୍ଧି ହେଇପାରେ। କୌଣସି କଥାକୁ ନେଇ ହେଉ, ଫ୍ୟାମିଲି କଥାକୁ ନେଇ ଟିକେ ରାଗ, ଚିଡ଼ଚିଡ଼ା ଭାଗ ଟିକେ ବଢ଼ିପାରେ। ତେଣୁ ରାଗକୁ ସବୁବେଳେ ମଧ୍ୟ ବହୁତ ଭିଡ଼ିଓରେ ମଧ୍ୟ ଅଲରେଡ଼ି ଆପଣମାନଙ୍କୁ କହିଛି କି ରାଗକୁ ସବୁବେଳେ ନିଜ କଣ୍ଟ୍ରୋଲ ରଖନ୍ତୁ, ନହେଲେ କାମ ଗୁଡ଼ିକ ବିଗିଡ଼ିବ। ତା ସହିତ ବନ୍ଧୁ ମିଳନ ମଧ୍ୟ ଏ ମାସ ହେବାର ଦେଖାଯାଉଛି। କୌଣସି ଦୂର ସ୍ଥାନର ବନ୍ଧୁ ହେଉ, ନୂତନ ବନ୍ଧୁ ହେଉ କିମ୍ବା ଶ୍ୱଶୁର ଘର କିମ୍ବା ଏମିତି କିଛି ବନ୍ଧୁ ଭେଟ ହେବେ, ଯେଉଁଦ୍ୱାରା କି ବନ୍ଧୁ ମିଳନ ହେବା ଦ୍ୱାରା ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ ଏବଂ ସାଙ୍ଗସାଥି ମେଳରେ ଆପଣଙ୍କର ମୌଜ ମଜଲିସ୍ ମଧ୍ୟ ହେଇପାରେ ଏବଂ ଦିନଟି ମଧ୍ୟ ଆପଣମାନେ ବନ୍ଧୁବର୍ଗ ଯେତେବେଳେ ମିଶିବେ, ସେତେବେଳେ ଆପଣ ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଦିନ ଗୁଡ଼ିକ ମଧ୍ୟ କିଛିଟା ଅଂଶରେ ଭଲ ଯିବ। ଦେହ ପୀଡ଼ା ମଧ୍ୟ ମାସ 20 ତାରିଖ ପରେ ପରେ ଟିକେ ଜଗିବେ। ଥଣ୍ଡା, ଜ୍ୱର, କଫ କିମ୍ବା ଥଣ୍ଡା ଜାତୀୟ ଜିନିଷ ଅତ୍ୟଧିକ ଖାଆନ୍ତୁ ନାହିଁ କିମ୍ବା ମାଛ, ମାଂସ ଏସବୁ ମାଦକ ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ, ଯେଉଁଦ୍ୱାରା କି ଦେହ ସମସ୍ୟା ମଧ୍ୟ ନ ହେବ ନାହିଁ, ନହେଲେ ଦେହ ମଧ୍ୟ ଖରାପ ହେଇପାରେ। କିଛିଟା ଅଂଶରେ ମଧ୍ୟ ଘରେ ଟିକେ କଳି ଝଗଡ଼ା ମଧ୍ୟ ହେଇପାରେ। 25 ତାରିଖ ପରେ ଟିକେ ଜଗିବେ। ସୁଖହାନି କିଛିଟା ଅଂଶ ଦେଖାଯାଉଛି, କଳି ଝଗଡ଼ା ମଧ୍ୟ ଦେଖାଯାଉଛି। ତେଣୁ ଆପଣ ଯଦି ନିଜକୁ ନିଜେ ସମ୍ଭାଳି ନେବେ, ତାହେଲେ କଳି ଝଗଡ଼ା ମଧ୍ୟ ଘରେ ହେବ ନାହିଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଭ୍ରମଣ ଯୋଗ ମଧ୍ୟ ଅଛି। ଏ ମାସ ନିହାତି କୌଣସି କାମ ପାଇଁ ଦୂର ସ୍ଥାନ ଯିବେ କିମ୍ବା ନିଜର କିଛି ଏମିତି କିଛି କାର୍ଯ୍ୟ ପଡ଼ିବ, ଚାକିରି ହେଉ, ବ୍ୟବସାୟରେ, ଯେଉଁଥିପାଇଁ ଦୂର ସ୍ଥାନ ଆପଣ ଯିବେ। ତା ସହିତ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏ ମାସ କାର୍ଯ୍ୟ ସିଦ୍ଧି ମଧ୍ୟ ହେବ, ମନ ଖୁସି ରହିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ମାସିକ ରାଶିଫଳ ହିସାବରେ ଆପଣଙ୍କ ପାଇଁ 90% ଭଲ ରହୁଛି, 10% ଟିକେ ପ୍ରୋବ୍ଲେମ୍ ରହୁଛି। ତେଣୁ ସେ 10%କୁ ଚେଷ୍ଟା କରନ୍ତୁ 100% କରାଇବା ପାଇଁ। ତେଣୁ ଯେଉଁଦ୍ୱାରା କି ମଧ୍ୟ ମେଷ ରାଶି ବ୍ୟକ୍ତିମାନେ ସଫଳତା, ସକ୍ସେସ୍ ମଧ୍ୟ ପାଇବେ। ଉପାୟ ଗୁଡ଼ିକ ମଧ୍ୟ ବହୁତ କିଛି ଭିଡ଼ିଓରେ ମଧ୍ୟ କହିଛି, ତଥାପି ମଧ୍ୟ ପାଇଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁବେଳେ ବଡ଼ଙ୍କ ସହିତ ବ୍ୟବହାର ଠିକ୍ ରଖିବେ, ନିଜର ରାଗ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ କୌଣସି ଅସୁବିଧାରେ ଯେମିତି ଶୀଘ୍ର ପଡ଼ିବେ ନାହିଁ ଏବଂ ଶତ୍ରୁମାନେ ଯେହେତୁ ଟିକେ ଆପଣଙ୍କୁ ହଇରାଣ ହରକତ କରିବେ, ତେଣୁ ସୋମବାର, ମଙ୍ଗଳବାର, ଶନିବାର ଆପଣ ବାର ଅନୁସାରେ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ରେଜଲ୍ଟ ମଧ୍ୟ ଭଲ ମିଳିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଘାତ ବାର ଆପଣଙ୍କ ପାଇଁ ହେଉଛି ରବିବାର। ତେଣୁ ରବିବାର ମଧ୍ୟ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ।
ଏବଂ ଆପଣଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଭକ୍ତି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ସୋମବାର, ପ୍ରତ୍ୟେକ ସୋମବାର ବା ଡେଲି ବି ଆପଣ ଯାଇପାରିବେ ଶିବ ମନ୍ଦିର, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ଏବଂ ଭଗବାନଙ୍କର କୃପା ଆପଣଙ୍କୁ ନିଶ୍ଚିତ ମିଳିବ। ତେଣୁ ଆପଣ ମା ମଙ୍ଗଳା ଏବଂ ଦେବଦେବ ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ଏବଂ ଆପଣଙ୍କର ଯେମିତି ଅଲରେଡ଼ି ବହୁତ ଭିଡ଼ିଓରେ ବି କହିଛି କି ସତର୍କ ରୁହନ୍ତୁ, କାରଣ ଜୀବନରେ ମଧ୍ୟ ସଫଳତା ଯେହେତୁ ଆପଣ ବହୁତ କମ୍ ସମୟରେ ପାଇଯାଇଥାନ୍ତି, ଉନ୍ନତି ପାଇଥାନ୍ତି, ସେଥିପାଇଁ ଶତ୍ରୁମାନେ ଆପଣ ପଛରେ ସବୁବେଳେ ଲାଗିଥାନ୍ତି। ତେଣୁ ଶତ୍ରୁମାନଙ୍କୁ ନିହତ କରିବା ପାଇଁ ଆପଣ ଦେବଦେବ ମହାଦେବ, ମା ମଙ୍ଗଳା ଏବଂ ହନୁମାନ ମନ୍ଦିର ଆପଣ ଯଦି ଦର୍ଶନ କରୁଥିବେ, ତାହେଲେ ଶତ୍ରୁମାନେ କୌଣସି କ୍ଷତି କରିପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।